ପୁରୀ ଶ୍ରୀମନ୍ଦିରର ଐତିହ୍ୟ କରିଡର ଏବଂ ପୁରୀର ବିକାଶ କାର୍ଯ୍ୟକୁ ସବୁ ସ୍ତରରେ ସହଯୋଗ କରାଯିବା ଉଚିତ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବିକାଶମୂଳକ କାର୍ଯ୍ୟ ଏବଂ ଜାତୀୟ ଐତିହ୍ୟ ପ୍ରାଧିକରଣର ବାଇ ଲକୁ ନେଇ କେତେଜଣ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କିନ୍ତୁ ସମସ୍ତ ଅନୁଷ୍ଠାନ, ରାଜ୍ୟ ଏବଂ କେନ୍ଦ୍ର ସରକାର ଏହି ବିକାଶମୂଳକ କାର୍ଯ୍ୟକୁ ସହଯୋଗ କରିବା ଆବଶ୍ୟକ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଆଜି ପୁରୀ ସର୍କିଟ ହାଉସରେ ସେବାୟତଙ୍କ ସହିତ ଆଲୋଚନା କରିବା ସମୟରେ ଏହି ମତ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେବାୟତମାନଙ୍କର ସାମୂହିକ ଏବଂ ବ୍ୟକ୍ତିଗତ ସମସ୍ୟା ନେଇ ଆଲୋଚନା କରାଯାଇଥିବା ବେଳେ ଏ ସମ୍ପର୍କରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଆବଶ୍ୟକ ଅନୁଯାୟୀ ପଦକ୍ଷେପ ନେବେ ବୋଲି ସେ ଆଶ୍ୱାସନା ଦେଇଥିଲେ। ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର ପ୍ରମୁଖ ବୈଠକରେ ଭାଗ ନେଇଥିଲେ।
ମୂଳ ପ୍ରସଙ୍ଗ ହେଲା ମହାପ୍ରଭୁଙ୍କର ଉପରେ ଥିବା ଆସ୍ଥା ଓ ଆସ୍ଥାକୁ ଯୋଡ଼ୁଥିବା ସେବାୟତ ବନ୍ଧୁମାନେ, ତାଙ୍କ ପାଇଁ ବି ମହତ୍ତ୍ୱ ଦେବାର ଆବଶ୍ୟକତା ଅଛି। ଗୁଡ଼ିଏ କଥା ଆଜି ଆଲୋଚନା ହେଇଛି, କିଛି ଦାୟିତ୍ୱ ମୁଁ ନିଜେ ବି ତାଙ୍କୁ ଆଶ୍ୱସ୍ତ କରିଛି ନେବା ପାଇଁ। ଏସବୁ କଥା ଗୁଡ଼ିକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଅବଗତ ବି କରାଯିବ।
କେନ୍ଦ୍ରମନ୍ତ୍ରୀ କିଛି ଇଚ୍ଛା ପ୍ରକାଶ କଲେ ଯେ ସେବାୟତମାନଙ୍କର ସମସ୍ୟା ଏବଂ ମନ୍ଦିର ସମସ୍ୟା ବିଷୟରେ କିଛି ଆମ ସହିତ ଭାବ ବଣ୍ଟନ କରିବା ପାଇଁ। ସେଇ ଉଦ୍ଦେଶ୍ୟ ରଖି ସେ ଆଜି ଆମର ଛତିଶା ନିଯୋଗ ସହିତ ଏକ ଆଲୋଚନା କଲେ ଏବଂ ଛତିଶା ନିଯୋଗ ମଧ୍ୟ ତାଙ୍କୁ ଲିଖିତ ଆକାରରେ କିଛି ହେଉଛି ଜାତୀୟ ସମସ୍ୟା ଦେଇଛି, ଯେଉଁ ସମସ୍ୟାରେ ହେଉଛନ୍ତି ଆମର ବିଶେଷ କରି ମହାପ୍ରଭୁ, ଭକ୍ତ ଏବଂ ସେବକ, ଏଇ ଜିନିଷକୁ ପ୍ରାଧାନ୍ୟ ଦେଇକରି କିଛି ସମସ୍ୟାର ସମାଧାନ ପାଇଁ ଆଜି ଆମେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ।